ହାଇ ଏଭ୍ରିୱାନ୍, ଆଜିର କ୍ଲାସ୍ରେ ଡିସ୍କସନ୍ କରିବା ଇଣ୍ଟରନାଲ୍ ଡାଇରେକ୍ଟ ପ୍ରଡ଼କ୍ଟ ବା ସର୍ଟ ଫର୍ମରେ ଯଦି ୟାକୁ ଲେଖିବା IDP। Last କ୍ଲାସ୍ରେ ଆମେ ଏକ୍ସଟର୍ନାଲ୍ ଡାଇରେକ୍ଟ ପ୍ରଡ଼କ୍ଟକୁ କମ୍ପ୍ଲିଟ୍ କରିଥିଲେ। ସୋ ଏକ୍ସଟର୍ନାଲ୍ ଡାଇରେକ୍ଟ ପ୍ରଡ଼କ୍ଟକୁ ନେଇକି ଯେତିକ ବି ଥିଓରମ୍ସ ଥିଲା, ଇମ୍ପୋର୍ଟାଣ୍ଟ ଥିଓରମ୍ସ, ତାକୁ ମୁଁ ଅଲରେଡ଼ି କଭର୍ କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ରିଭିୟସ୍ ଲେକ୍ଚରକୁ ଦେଖିନେବେ ଆଣ୍ଡ ଆପଣ ଚାହିଁଲେ ନୋଟ୍ ମଧ୍ୟ ସେଥିରୁ କରିପାରିବେ। ଓକେ, ଯେତିକ ବି କ୍ୱେଶ୍ଚିନ୍ ମୁଁ ପଢ଼ଉଛି, ସେ ସବୁ କ୍ୱେଶ୍ଚିନ୍ ହିଁ ଇମ୍ପୋର୍ଟାଣ୍ଟ ଆଣ୍ଡ ଆ ଛଡ଼ା ଅଲଗା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନାହିଁ। ପ୍ରାୟତଃ 99% ଏଇ କ୍ୱେଶ୍ଚିନ୍ରୁ ହିଁ ଆପଣଙ୍କର ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ। ଓକେ, ସୋ ଚାଲନ୍ତୁ ଇଣ୍ଟରନାଲ୍ ଡାଇରେକ୍ଟ ପ୍ରଡ଼କ୍ଟକୁ ବୁଝିବା। ତା ପୂର୍ବରୁ ଏଠି ଏକ୍ସଟର୍ନାଲ୍ ଡାଇରେକ୍ଟ ପ୍ରଡ଼କ୍ଟର ଡେଫିନେସନ୍କୁ ମୁଁ ଆଉଥରେ ଲେଖିଦେଇଛି। କାହିଁକି ଲେଖିଛି? ସୋ ବୁଝିବା ପାଇଁ ଆପଣଙ୍କୁ ସହଜ ହେବ କି ଇଣ୍ଟରନାଲ୍ ଡାଇରେକ୍ଟ ପ୍ରଡ଼କ୍ଟ କ'ଣ। ଏଠି ଆମେ ଫାର୍ଷ୍ଟ ଦେଖିବା କି ଇଣ୍ଟରନାଲ୍ ଡାଇରେକ୍ଟ ପ୍ରଡ଼କ୍ଟ କ'ଣ, ଦେନ୍ ଆର ଯେଉଁ ମ୍ୟାଥମେଟିକାଲ ଡେଫିନେସନ୍ ଯେଉଁ ଅଛି ତାକୁ ବୁଝିବା କି କେଉଁ କେଉଁ କଣ୍ଡିସନରେ ସେ ଇଣ୍ଟରନାଲ୍ ଡାଇରେକ୍ଟ ପ୍ରଡ଼କ୍ଟ ହେବ। ଏଠି ଲେଖିଲା କ'ଣ ଦେଖନ୍ତୁ, let G1, G2, G3 up to Gn are arbitrary element of group which making a large group in the respective manner. ତ EDP ରେ କ'ଣ ହେଉଥିଲା କି ଆର୍ବିଟାରୀ ଏଲିମେଣ୍ଟ ଅଫ୍ ଗ୍ରୁପ୍, ଯେଉଁ ବି ଛୋଟ ଛୋଟ ଗ୍ରୁପ୍ସ ଥିଲେ, ସେମାନେ ମିଶିକି ଗୋଟେ ବଡ଼ ଗ୍ରୁପ୍ ତିଆରି କରୁଥିଲେ। ଓକେ, ତାକୁ ଆମେ ଏଇଭଳି ଭାବେ ଲେଖୁଥିଲେ ଡାଇରେକ୍ଟ ସମରେ G1 direct sum G2 direct sum up to Gn, which is known as EDP ବା external direct product। ଠିକ୍ ଅଛି, ମାନେ ଛୋଟ ଛୋଟ ଗ୍ରୁପ୍ ମିଶିକି ଗୋଟେ ବଡ଼ ଗ୍ରୁପ୍ ତିଆରି କରୁଥିଲେ, ଏକ୍ସଟର୍ନାଲ୍ ଡାଇରେକ୍ଟ ପ୍ରଡ଼କ୍ଟ ଆମେ କହୁଥିଲୁ। ଇଣ୍ଟରନାଲ୍ ଡାଇରେକ୍ଟ ପ୍ରଡ଼କ୍ଟରେ କ'ଣ ହୁଏ ଏଠି? But in internal direct product, a large group is differentiated. Differentiated ମାନେ ଭାଙ୍ଗିଯିବା। Okay, differentiated through small arbitrary element of group. ସେଠି କ'ଣ ହେଉଥିଲା ନା ସ୍ମଲ୍ ଏଲିମେଣ୍ଟ ଅଫ୍ ଗ୍ରୁପ୍, ଯେଉଁ ଛୋଟ ଛୋଟ ଗ୍ରୁପ୍ସ ଥିଲେ, ସେମାନେ ଗୋଟେ ବଡ଼ ଗ୍ରୁପ୍ ତିଆରି କରୁଥିଲେ, ଯାହାକୁ ଆମେ ଏକ୍ସଟର୍ନାଲ୍ ଡାଇରେକ୍ଟ ପ୍ରଡ଼କ୍ଟ କହୁଥିଲେ। ଏଠି କ'ଣ ହେଉଛି ନା ଗୋଟେ ବଡ଼ ଗ୍ରୁପ୍ ଭାଙ୍ଗି ଯାଉଛି ବା ଡିଫରେନ୍ସିଏଟ୍ ହେଉଛି, ଛୋଟ ଛୋଟ ସ୍ମଲ୍ ଗ୍ରୁପ୍ରେ ଇଏ ଭାଙ୍ଗି ଯାଉଛି। ଓକେ, ବୁଝିପାରିଲେ? ତାକୁ ଆମେ କ'ଣ କହିବା? ଇଣ୍ଟରନାଲ୍ ଡାଇରେକ୍ଟ ପ୍ରଡ଼କ୍ଟ ବା IDP short ଫର୍ମରେ। ତ କ'ଣ ଏଥିରୁ କ୍ଲିଅର୍ ବୁଝିଲେ କି ଏକ୍ସଟର୍ନାଲ୍ ଡାଇରେକ୍ଟ ପ୍ରଡ଼କ୍ଟରେ ଛୋଟ ଛୋଟ ଗ୍ରୁପ୍ସ ମିଶିକି ଗୋଟେ ବଡ଼ ଗ୍ରୁପ୍ ତିଆରି କରନ୍ତି। ଓକେ, ଛୋଟ ଛୋଟ ଗ୍ରୁପ୍ସ ମିଶିକି ଗୋଟେ ବଡ଼ ଗ୍ରୁପ୍ ତିଆରି କରନ୍ତି, ତାକୁ ଆମେ EDP କହିଥାଉ। ଆଣ୍ଡ ଇଣ୍ଟରନାଲ୍ ଡାଇରେକ୍ଟ ପ୍ରଡ଼କ୍ଟରେ ଗୋଟେ ବଡ଼ ଗ୍ରୁପ୍ ଭାଙ୍ଗିକି ଛୋଟ ଛୋଟ ଗ୍ରୁପ୍ରେ କନଭର୍ଟ ହେଇଯାଏ, ତାକୁ ଆମେ IDP ବା ଇଣ୍ଟରନାଲ୍ ଡାଇରେକ୍ଟ ପ୍ରଡ଼କ୍ଟ ବୋଲି କହିଥାଉ। ଏତିକି ହେଉଛି ଡିଫରେନ୍ସ ସେମାନଙ୍କର ଆଣ୍ଡ ବହୁତ ହି ବେସିକାଲି ଆପଣ ଏ ଜିନିଷଟାକୁ ବୁଝିପାରିବେ କ୍ଲିଅରଲି। କ୍ଲିଅର୍ ଏତିକି ଜିନିଷ। ତାପରେ ଚାଲନ୍ତୁ ଆଗକୁ ବଢ଼ିବା। ଆର ଯେଉଁ ଏକ୍ଜାକ୍ଟ ଡେଫିନେସନ୍ ଅଛି, କେଉଁ କେଉଁ କଣ୍ଡିସନରେ ସେ ଇଣ୍ଟରନାଲ୍ ଡାଇରେକ୍ଟ ପ୍ରଡ଼କ୍ଟ ହେବ। ଆମେ ଯେତେବେଳେ ପ୍ରୋବ୍ଲେମ୍ସ କରିବା ତ ଆମେ ତାକୁ ଲଜିକାଲି ତ ଦେଖେଇବାନି, ଆମକୁ ଏଠି ମ୍ୟାଥମେଟିକାଲି ପ୍ରୁଫ୍ କରିବାକୁ ପଡ଼ିବ। So what are the condition when a group is called an internal direct product? So ଦେଖନ୍ତୁ, let G be any group and G be an internal direct product if of H and K. Okay, ତ ଡାଇରେକ୍ଟ ପ୍ରଡ଼କ୍ଟ ପାଇଁ ଆମକୁ ମିନିମମ୍ ଦୁଇଟା ଗ୍ରୁପ୍ ଦରକାର। ସୋ ଏଠି ସପୋଜ୍ କରିଛେ କି H ଆଉ K ଏ ଦୁଇଟା G ର ସବ୍ ଗ୍ରୁପ୍। ଓକେ, ଆଣ୍ଡ ତାକୁ ଆମେ ଇଣ୍ଟରନାଲ୍ ଡାଇରେକ୍ଟ ପ୍ରଡ଼କ୍ଟ କହିବା ଯେତେବେଳେ ସେ କିଛିଟା କଣ୍ଡିସନକୁ ସାଟିସ୍ଫାଏ କରୁଥିବ। କ'ଣ? ଫାର୍ଷ୍ଟ ହେଉଛି କି H ଆଉ K, H and K are normal sub group of G। ଠିକ୍ ଅଛି, ନର୍ମାଲ୍ ସବ୍ ଗ୍ରୁପ୍ ମୁଁ ଆଗକୁ ଆପଣମାନଙ୍କୁ କହୁଛି, ୱେଟ୍ କରନ୍ତୁ। ତାପରେ G is equal to HK, ତାକୁ ସେଟ୍ରେ ଏଇଭଳି ଭାବେ ରିପ୍ରେଜେଣ୍ଟ କରାହେଇଛି। Small h, small k are the element of their respective group. Small h capital H ର element and small k capital K ର ଏଲିମେଣ୍ଟ। ଠିକ୍ ଅଛି, ଆଣ୍ଡ there intersection, ଯେଉଁ ଗ୍ରୁପ୍ ଅଛନ୍ତି H ଆଉ K, ସେମାନଙ୍କର ଯେଉଁ ଇଣ୍ଟରସେକ୍ସନ୍ ହେବ ସିଏ ଏଠି ଆଇଡେଣ୍ଟିଟି ହେଉଥିବା ଦରକାର। ତ ଇଏ ତିନିଟା କଣ୍ଡିସନ୍ ଯଦି ସାଟିସ୍ଫାଏ କରୁଛି ଗୋଟେ ଗ୍ରୁପ୍, ତାହେଲେ ଆମେ ତାକୁ a group of internal direct product ବି ଆମେ ୟାକୁ କହିପାରିବା। ବୁଝିଗଲା ଏତିକି ଜିନିଷ? So in that cases we can say that କି G is isomorphic to H direct sum K. ଯଦି ଇଏ କଣ୍ଡିସନ୍ ସାଟିସ୍ଫାଏ କରୁନି, ତାହେଲେ ଆମେ ତାକୁ ଏଇଭଳି ଭାବେ ଲେଖିବା, not isomorphic ବି କହିପାରିବା। ବାକି ଆପଣ ଇଏ ଡାଇଗ୍ରାମରୁ ବି ଟିକେ ଗେସ୍ କରିନେବେ। ଠିକ୍।
ଠିକ୍ ଅଛି। ତାପରେ ଚାଲନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ସ ଯିବା ପୂର୍ବରୁ ଆପଣଙ୍କର ନର୍ମାଲ୍ ସବଗ୍ରୁପ୍ର ଡାଉଟ୍ଟା ମୁଁ କ୍ଲିୟର୍ କରୁଛି। ନର୍ମାଲ୍ ସବଗ୍ରୁପ୍ କ'ଣ? ଏ ଗ୍ରୁପ୍ ଏନ୍, ଏଠି ଏନ୍ କାହିଁକି ଲେଖା ହେଉଛି? ଏଠି ଏଚ୍ ବି ଲେଖାଯାଇପାରିବ, so no problem on that. ଏଠି ଏନ୍ ଷ୍ଟାଣ୍ଡ ଫର୍ ନର୍ମାଲ୍, ତ ନର୍ମାଲ୍ର ଫାର୍ଷ୍ଟ ଲେଟର୍କୁ ନେଇକି ଏନ୍ ଲେଖା ହେଇଛି କି ଏନ୍ ଯଦି ଏ ଗ୍ରୁପ୍ ଭିତରେ କିଛି ବି ସବ୍ ଗ୍ରୁପ୍ ହୁଏ ଆଣ୍ଡ ଏନ୍କୁ ଆମେ ସେତେବେଳେ ନର୍ମାଲ୍ ସବ୍ ଗ୍ରୁପ୍ କହିପାରିବା when there is some condition satisfy. ଏ କ'ଣ କହୁଛି କି G N G inverse, ତ ଇଏ ଯେଉଁ ଜି ସ୍ମଲ୍ ଜି ଅଛି, ଇଏ କ୍ୟାପିଟାଲ୍ ଜିର ହିଁ ଏଲିମେଣ୍ଟ, ଠିକ୍ ଅଛି, ଯେଉଁ ବଡ଼ ଗ୍ରୁପ୍ର। ଆଣ୍ଡ ଏନ୍ ହେଉଛି କ'ଣ? ଏନ୍ ହେଉଛି ଏନ୍ର ଏଲିମେଣ୍ଟ। ଯେଉଁ ସବ୍ ଗ୍ରୁପ୍ ଅଛି ଏନ୍, ସିଏ ତା ଭିତରେ ଏଲିମେଣ୍ଟ ରଖୁଛି ଏନ୍, ଠିକ୍ ଅଛି। ତେଣୁ ସେଠି ଇଏ କଣ୍ଡିସନ୍ ସାଟିସ୍ଫାଏ କରିବା ଦରକାର କ'ଣ ନା G N G inverse belongs to the normal sub group, the group N, ଠିକ୍ ଅଛି। Eventually, if G N G inverse is equal to G N G inverse such that n belongs to N, then N is a normal subgroup of G if and only if this condition is satisfied. That is, G N G inverse is a proper subset of N for all G belongs to G. Okay, and this can be written as, ତାକୁ ଆମେ ଏଇଭଳି ଭାବେ ଗୋଟେ ତ୍ରିଭୁଜ ଟ୍ରାୟାଙ୍ଗଲ ସେପ୍ରେ ଆମେ ଲେଖିଥାଇ ପାରୁ, ଓକେ, ଲେଖିଥାଉ, ଯେଉଁଟାକି N is a normal subgroup of G। ବୁଝିହେଲା? ଇଏ ଡିଫାଇନ୍ କରୁଛି ଏନ୍ ହେଉଛି ଜିର ଗୋଟେ ନର୍ମାଲ୍ ସବଗ୍ରୁପ୍, ଠିକ୍ ଅଛି। ଏତିକି ଜିନିଷ ଆପଣ କ୍ଲିୟର୍ ହେଲେ I think next question number 1କୁ discussion କରିବା। ଏ ଗୋଟେ ଗ୍ରୁପ୍ ଦେଇଛି G is equal to S3 having an element, ଇଏ ଏଲିମେଣ୍ଟ ସବୁ ରହିଛନ୍ତି ଏଠି I 1 2 pair, then 1 3 pair, then 2 3 pair, then 1 2 3, 1 3 2, ଠିକ୍ ଅଛି। ତ ଏତିକି ଏଲିମେଣ୍ଟ ଅଛନ୍ତି। S3 is a permutation group, then show that, ଏଠି ଶୋ କରିବାକୁ ପଡ଼ିବ କି ଯେଉଁ ଜି ଅଛି ସିଏ ହେଉଛି ଇଣ୍ଟରନାଲ୍ ଡାଇରେକ୍ଟ ପ୍ରଡ଼କ୍ଟ। ତ ଦେଖନ୍ତୁ, ଗ୍ରୁପ୍ ଜିକୁ ଏଠି ଇଣ୍ଟରନାଲ୍ ଡାଇରେକ୍ଟ ପ୍ରଡ଼କ୍ଟକୁ ଶୋ କରିବା ପାଇଁ we have to show କି the group satisfy this three condition. ये ତିନିଟା କଣ୍ଡିସନ୍ ସାଟିସ୍ଫାଏ କରୁଥିବା ଦରକାର, ଠିକ୍ ଅଛି। That means H K are normal subgroup of G, G is equal to HK and their intersection is equals to the identity. ବୁଝିହେଲା? ଏତିକି ଜିନିଷ ଏଠି ଶୋ କରୁଥିବା ଦରକାର। Then we can say କି the group is an internal direct product. ପ୍ରଥମେ ଆମେ ଏଠି ଏଚ୍ କେ ଡିଫାଇନ୍ କରିବା ଦୁଇଟା ଗ୍ରୁପ୍, ଠିକ୍ ଅଛି, ଏଚ୍ ଆଉ କେ। ତ ଏଚ୍ରେ ଏଠି ଆମେ ଏଲିମେଣ୍ଟ ନେଲେ କ'ଣ? 1 2 3, ଠିକ୍ ଅଛି। ଏଠି 1 2 3 ହେଉଛି ଜେନେରେଟର। ତ ଇଏ ଯେଉଁ ଅଛି 1 2 3, ଇଏ ପୁରା ଏଇ ଯେଉଁ ଗ୍ରୁପକୁ ଏଠି କ'ଣ କରୁଛି? ଫର୍ମ କରୁଛି, ଠିକ୍ ଅଛି, 1 2 3। ଆଣ୍ଡ ଏଠି ଏଚ୍ ଭିତରେ ଏଠି କ'ଣ କ'ଣ ରହୁଛନ୍ତି? 1 2 3, 1 3 2 and I, ଠିକ୍ ଅଛି, ଆଇଡେଣ୍ଟିଟି ରହୁଛି and 1 2 3, 1 3 2। Then K ଏଠି ଯେଉଁ ଅଛି ପେୟାର ଆମର ଜେନେରେଟର ଅଛି 1 2, ଇଏ ଫର୍ମ କରୁଛି ଏଠି ଦୁଇଟା ଏଲିମେଣ୍ଟକୁ, ଯେଉଁଟାକି ହେଉଛି 1 2 ଆଣ୍ଡ I। ବୁଝିଗଲା ଏତିକି? ତେଣୁ ଏଠି ଏଚ୍ର କାର୍ଡ଼ିନାଲିଟି କେତେ? ଏଚ୍ର କାର୍ଡ଼ିନାଲିଟି ହେଉଛି 3 ଆଣ୍ଡ କେର କାର୍ଡ଼ିନାଲିଟି ହେଉଛି 2। ତ ଏବେ ଆମେ ଦେଖିବା କି ଏ ତିନିଟା କଣ୍ଡିସନ୍ ସାଟିସ୍ଫାଏ କରୁଛି କି ନାହିଁ ନର୍ମାଲ୍ ସବଗ୍ରୁପ୍ ପାଇଁ। ଦେଖ, ପ୍ରଥମେ ଏଠି this can be said that G is equal to HK, ଠିକ୍ ଅଛି। G is equal to HK, total ଯେଉଁ ଗ୍ରୁପ୍ ହେଉଛି ଏ ଦୁଇଟାଙ୍କର ପ୍ରଡ଼କ୍ଟରୁ ହିଁ ତିଆରି ହେଉଛି ଗ୍ରୁପ୍ଟା, ଠିକ୍ ଅଛି। And their intersection is identity. Identity ଏଠି ବି କମନ୍ ଅଛି, ଆଇ ଅଛି, ଏଠି ବି ଆଇ ଅଛି। ତ ଏଠି ତ ଅଲରେଡ଼ି ଦୁଇଟା କଣ୍ଡିସନ୍ ସାଟିସ୍ଫାଏ କଲା। ଦେନ୍ ଆମେ ଏଠି କ'ଣ କହିବା? ଦେଖ, G is not isomorphic to H direct sum K. କାହିଁକି? Because ଏଠି ଦେଖନ୍ତୁ, H ର ଯେଉଁ କାର୍ଡ଼ିନାଲିଟି ଅଛି 3 ଅଛି ଆଣ୍ଡ K ର କାର୍ଡ଼ିନାଲିଟି 2 ଅଛି। Then the GCD is ଏଠି କ'ଣ 1, ତ ଇଏ ରିଲେଟିଭଲି ପ୍ରାଇମ୍ ବା କୋ ପ୍ରାଇମ୍। ଦେନ୍ ଆମେ ୟାକୁ କ'ଣ କହିପାରିବା କି H direct sum K is a cyclic group of order 6, ଠିକ୍ ଅଛି। ସୋ ଏ କେସେସ୍ରେ ଇଏ କଣ୍ଡିସନ୍ ସାଟିସ୍ଫାଏ କରୁନି, G is not isomorphic to H direct sum K. So S3 is not cyclic, hence G is not an internal direct product of H and K. So that means K, because K is not a normal subgroup of G.
ଠିକ୍ ଅଛି, ନର୍ମାଲ୍ ସବ୍ ଗ୍ରୁପ୍ ହେଉନି, because normal ସବ୍ ଗ୍ରୁପ୍ର ଯେଉଁ କଣ୍ଡିସନ୍ ଅଛି ଇଏ ସାଟିସ୍ଫାଏ ଏଠି କରୁନି। Okay, so in that cases we can say that କି ଇଏ ଗ୍ରୁପ୍ ଇଣ୍ଟରନାଲ୍ ଡାଇରେକ୍ଟ ପ୍ରଡ଼କ୍ଟ ନୁହେଁ। ଚାଲନ୍ତୁ ନେକ୍ସଟ ଗୋଟେ ଥିଓରମ୍କୁ ଏଠି ଡିସ୍କସନ୍ କରିବା। IDP is isomorphic to EDP. ତ internal direct product is isomorphic to external direct product. କାଫି ଇମ୍ପୋର୍ଟାଣ୍ଟ ଥିଓରମ୍ ଇଏ, ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସେସ୍ ଅଛି। ଓକେ, ସୋ ଡିସ୍କସନ୍ କରିବା ଏ ଥିଓରମ୍କୁ। ସୋ ଥିଓରମ୍ ଏଠି ଦେଇଛି କ'ଣ? H1 cross H2 cross H3 up to cross Hn is isomorphic to ଯେଉଁଟାକି ଆମେ ଇଣ୍ଟରନାଲ୍ ଡାଇରେକ୍ଟ ପ୍ରଡ଼କ୍ଟ ଥିଲା, ତ ଇଏ internal product and external direct product ହେଉଛି ଇଏ ହେଲା। ଏକ୍ସଟର୍ନାଲ୍ ଡାଇରେକ୍ଟ ପ୍ରଡ଼କ୍ଟକୁ ଆମେ ଡାଇରେକ୍ଟ ସମରେ ଏଇଭଳିଆ ଲେଖିଥାଉ, ଠିକ୍ ଅଛି ନା? G1 direct sum G2, ମନେ ପକାନ୍ତୁ। ତେଣୁ ଏକ୍ସଟର୍ନାଲ୍ ଡାଇରେକ୍ଟ ପ୍ରଡ଼କ୍ଟ ହେଉଛି ଇଏ ପାର୍ଟ ହେଉଛି EDP and ଇଏ ପାର୍ଟଟା ହେଉଛି କ'ଣ? IDP, ଠିକ୍ ଅଛି। ତ ଆମକୁ ଏତିକି ହିଁ ଶୋ କରିବାର ଅଛି କି। ତ ଦେଖନ୍ତୁ, ଥିଓରମ୍ ଇଏ ରହିଲା ଆମକୁ ପ୍ରୁଭ୍ କରିବା ପାଇଁ। ତ ଷ୍ଟେଟମେଣ୍ଟ ଦେଖନ୍ତୁ, if a group G is internal direct product of a finite number of subgroup H1, H2, H3 up to Hn, then G is isomorphic to external direct product of H1, H2 up to Hn. ଏତିକି ବୁଝିପାରିଲେ, କାରଣ ଯେଉଁଟା ଆମର ଡେଫିନେସନ୍ ଦେଇଥିଲା ତାକୁ ଏ ଷ୍ଟେଟମେଣ୍ଟ ଥ୍ରୁରେ ଲେଖିଲା। Okay, internal direct product discussion କଲେ H1 cross H2 cross H3 cross up to Hn, we say that a group G is an internal direct product of the subgroup H1, H2 up to S3 up to Hn if ये कंडीशन ଏଠି ଦେଇଛି ତିନିଟା, H1, H2, H3 up to Hn is a normal subgroup of G and G is equal to A and ତାପରେ ସେମାନଙ୍କର ଯେଉଁ ଇଣ୍ଟରସେକ୍ସନ୍ ଥିଲା ସେ ଆଇଡେଣ୍ଟିଟି ହେବ, ଠିକ୍ ଅଛି। ତ ଏତିକି ଜିନିଷ ଆମର ଥିଲା ଯାହାକୁ ମୁଁ ଏଇଭଳି ଫର୍ମରେ ଲେଖିଛି, because ଏଠି ଆମର ବହୁତ ସାରା ଏନ୍ ନମ୍ବର ଅଫ୍ ଗ୍ରୁପ୍ ନିଆହେଇଛି, ତ ତାର ଡେଫିନେସନ୍ ସେ ଆକର୍ଡ଼ିଂଲି ଟିକେ ଚେଞ୍ଜ ହେଇଯାଇଛି। କାରଣ ଦେଖନ୍ତୁ, ସେଠି ନର୍ମାଲ ଯେଉଁ ଇଣ୍ଟରନାଲ୍ ଡାଇରେକ୍ଟ ପ୍ରଡ଼କ୍ଟରେ ଆମେ ଦୁଇଟା ଗ୍ରୁପ୍ ନେଉଥିଲେ, କ'ଣ? ଏଚ୍ ଆଉ କେ, ଏ ଦୁଇଟା ନେଉଥିଲେ, ଠିକ୍ ଅଛି। ଡେଫିନେସନ୍ଟାକୁ ଆମେ ଯେଉଁ ଲେଖିଥିଲେ, ଏଠି ଆମର ଯେହେତୁ ଏନ୍ ନମ୍ବର ଅଫ୍ ଗ୍ରୁପ୍ ନେଉଛେ, ତ ତାର ଡେଫିନେସନ୍କୁ ଟିକେ ଏଠି ଚେଞ୍ଜ କରାହେଇଛି। ସେଠି ଅପ୍ ଟୁ nth group ଯାକେ ନିଆହେଇଛି। ବାକି ଆପଣ ବୁଝିପାରୁଥିବେ ସେ ସିଷ୍ଟମଟା କେମିତି ହେଇଛି।